ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଖାସ୍ତା ରେସିପି। ଆକୁ ଆପଣମାନେ ମାର୍କେଟରୁ ନ କିଣିକି ଘରେ ଥିବା ଜିନିଷରେ ଅତି ସହଜରେ ସମସ୍ତେ ବନେଇକି ଖାଇପାରିବେ। ଏଇଟା ଏତେ ଟେଷ୍ଟି ଲାଗିବ, ଆପଣ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଆକୁ ମାସେ 2 ମାସ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ଖରାପ ହେବନି। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଖାସ୍ତା ରେସିପି। ଆକୁ ଆପଣମାନେ ଗୋଟେ ଥର ବନେଇକି 2 ମାସ ଯାଏଁ ଷ୍ଟୋର୍ କରିକି ରଖିକି ଖାଇପାରିବେ, ବିଲକୁଲ ଖରାପ ହେବନି। ଏବେ ଶ୍ରାବଣ ମାସ ଚାଲିଛି, ମାର୍କେଟରୁ ନ କିଣିକି ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଇଟା କେତେ କ୍ରିସ୍ପି କୁରକୁରା ହେଇଛି, ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ଖାସ୍ତା ବନେଇବା ପାଇଁ ପ୍ରଥମେ ଆମେ ମଇଦା ଚକଟିକି ଗୋଟେ do ବନେଇବା। ସେଥିପାଇଁ ଏଇଠି ଗୋଟେ ଥାଳି ନେଇଛି। ଆପଣ ଏମିତି ଥାଳି କିମ୍ବା ବାଉଲ କିମ୍ବା ଯେକୌଣସି ଗୋଟେ ବଡ଼ ପାତ୍ର ନେଇକି ଯେମିତି ଚକଟି ପାରିବେ, ସେଇ ହିସାବରେ ନେବେ। ଖାସ୍ତା ବନେଇବା ପାଇଁ ଏଇଠି ମୁଁ 2 କପ୍ ମଇଦା ନେଉଛି। ଆପଣ ମଇଦା 1 କପ୍, 1 କପ୍ ଅଟା ନେଇକି ବନେଇଲେ ବି ଚଳିବ, କିନ୍ତୁ ମଇଦା ନେଇକି ବନେଇଲେ ମାର୍କେଟ ପରି କ୍ରିସ୍ପି ଖାସ୍ତା ହେବ, ବହୁ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ତାପରେ କ୍ରିସ୍ପି ଖାସ୍ତା ହେବା ପାଇଁ ଏଇଠି ମୁଁ ସୁଜି 1 କପ୍ ନେଉଛି। ଯେଉଁ କପରେ ମାପିକି ମଇଦା ପକାଇଲି, ସେଇ କପରେ ମାପିକି 1 କପ୍ ସୁଜି ନେଲି, ମାନେ 2 କପ୍ ମଇଦା, 1 କପ୍ ସୁଜି। ଯେଉଁ କପରେ ମାପିକି ସୁଜି ମଇଦାକୁ ପକାଇ ନେଲେ, ସେଇ କପରେ ମାପିକି 1 କପ୍ ଚିନି ପକାଇ ନେଉଛି। ଏଇଠି ମୁଁ ଚିନିକୁ ପାଉଡ଼ର କରିକି ନେଇଛି। 1 କପ୍ ଚିନି ପକାଇ ନେଉଛି। ଆପଣ ଯଦି ଅଧିକ ମିଠା ଖାଇବେ, ଅଧିକ ପକାଇ ପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ମାର୍କେଟ ଭଳିଆ ବହୁତ ହି ଟେଷ୍ଟି ଲାଗିବ, ମିଲ୍କି ପାଉଡ଼ର 1 ଚାମଚ ପକାଇ ନେଉଛି। ଯଦି ଏଥିରେ କ୍ଷୀର ପକାଇକି ଚକଟିବା, ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବାନି, ଖରାପ ହେଇଯିବ। ସେଥିପାଇଁ ମିଲ୍କି ପାଉଡ଼ର ପକାଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ମାର୍କେଟ ପରି ବହୁତ ହି ଟେଷ୍ଟି ଲାଗିବ, ନଡ଼ିଆ ପାଉଡ଼ର ଅଧା ଗିନା ପକାଇ ନେଉଛି। ଏଇଠି ମୁଁ ଶୁଖିଲା ବାଲା ନଡ଼ିଆ ପାଉଡ଼ର ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଏମିତି ଶୁଖିଲା ବାଲା ନଡ଼ିଆ ପାଉଡ଼ର ନଥିବ, ପାଣି ବାଲା ନଡ଼ିଆକୁ କୋରିକି ବି ପକାଇ ପାରିବେ। ତାପରେ ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟି ଲାଗିବ। ଗୋଟେ ବଡ଼ ଚାମଚ ପାନମଧୁରୀକୁ ଦରଦରା କରିକି କୁଟିକି ଏଇଥିରେ ପକାଇ ନେଉଛି। ତାପରେ ବହୁତ ବଢ଼ିଆ ବାସ୍ନା ଆସିବ, 3-4ଟି ଗ୍ରୀନ୍ ଇଲାଇଚିକୁ କୁଟିକି ପାଉଡ଼ର କରିକି ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ପାଉଡ଼ର ବାଲା ନଥିବ, ଏମିତି କୁଟିକି ପକାଇ ନେବେ। ତାପରେ ଯେତେ ମିଠା ହେଲେ ବି ଟିକେ ଲୁଣ ପକାଇବାନି, ଭଲ ଲାଗିବନି। ସେଥିପାଇଁ ଅଧା ଚାମଚ ଲୁଣ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା, ଯେମିତି ସବୁ ଜିନିଷ ଭଲ ଭାବରେ ମିଶିଯିବ। ମାର୍କେଟରୁ ଯେବେ ମିଠା ଆଣିଥାନ୍ତି, ବହୁତ ହି ରେଟ୍ ନେଇଥାନ୍ତି, ତାପରେ ବହୁତ ଦିନର ଷ୍ଟୋର୍ କରିକି ତେଲକୁ ଛାଣିକି ଦେଇଥାନ୍ତି। ସେଥିପାଇଁ ଘରେ ଏମିତି ଫ୍ରେଶ୍ ଫ୍ରେଶ୍ ବନେଇକି ଖାଆନ୍ତୁ, ବେଶୀ ଆଉ ପଇସା ଖର୍ଚ୍ଚ ହେବନି। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ମାର୍କେଟ ପରି କ୍ରିସ୍ପି ଖାସ୍ତା ହେବ, ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ 5-6 ଚାମଚ ଘିଅ ଏଇଥିରେ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଘିଅ ନଥିବ, ତେଲ ପକାଇଲେ ଚଳିବ, କିନ୍ତୁ ଘିଅ ପକାଇଲେ ବେଶୀ ଟେଷ୍ଟି ଲାଗିବ ଆଉ ଖାସ୍ତା ହେବ। ତାପରେ ମଇଦା ସହିତ ଘିଅକୁ ଭଲ ଭାବରେ ମିଶାଇ ନେବା। ଦୁଇ ହାତ ଧରିକି ଆକୁ ପୁରା ଭଲ ଭାବରେ ଘଷି ନେବା, ଯେମିତି ମଇଦା ସହିତ ଘିଅ ଚାରିଆଡ଼େ ଭଲ ଭାବରେ ଲାଗିକି ରହିବ। ତାପରେ ମାର୍କେଟ ପରି ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ଖରାପ ହେବନି। ଦେଖନ୍ତୁ, ଏସବୁକୁ ଭଲ ଭାବରେ ଦୁଇ ହାତରେ ପୁରା ଘଷି ଘଷିକି ମିଶାଇ ନେଇଛି। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ହାତରେ ମୁଠା କରିକି ଦେଖୁଛି। ଦେଖନ୍ତୁ, ଏଇଟା ମୁଠା ଭଲ ଭାବରେ ହେଉନି। ପୁଣି ଏଇଥିରେ ଆଉ 2-3 ଚାମଚ ଘିଅ ପକାଇକି ପୁଣି ୟାକୁ ମିଶାଇ ନେଉଛି। ଏଇଥିରେ ଟିକେ ଅଧିକ ଘିଅ ପକାଇକି ମଇଦା ସହିତ ଭଲ ଭାବରେ ମିଶାଇ ନେବା, ତାହେଲେ ମାର୍କେଟ ପରି କ୍ରିସ୍ପି ଖାସ୍ତା ହେବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତାପରେ ଦୁଇ ହାତରେ ଏମିତି ଘଷି ଘଷିକି ମଇଦା ସହିତ ଘିଅକୁ ଭଲ ଭାବରେ ମିଶାଇ ନେବା, ଯେମିତି ମଇଦା ସହିତ ଘିଅ ଚାରିଆଡ଼େ ଲାଗିକି ରହିବ। ଦେଖନ୍ତୁ, ମଇଦାକୁ ମୁଠା କରିଲା ପରେ ସାଙ୍ଗେ ସାଙ୍ଗେ ମୁଠା ହେଇଯାଉଛି, ତାମାନେ ଏଇଟା ଭଲ ଭାବରେ ଖାସ୍ତା ହେଇଛି, ଚାରିଆଡ଼କୁ ଘିଅ ଭଲ ଭାବରେ ଲାଗିଛି। ତାପରେ ଏଇଥିରେ ଟିକେ ଟିକେ ପାଣି ଦେଇକି ଭଲ ଭାବରେ ଚକଟି ନେବା, ଗୋଟେ ଗାଢ଼ା do ବନେଇବା। ବେଶୀ ପାଣି ପକାଇବାନି, କେୟାରଫୁଲି ଟିକେ ଟିକେ ପାଣି ଦେଇକି ଦରକାର ହେଲେ ଆଉ ଟିକେ ପାଣି ପକାଇ ନେବା। ସାଙ୍ଗେ ସାଙ୍ଗେ ପାଣି ପକାଇକି ଆକୁ ଚକଟିବାନି, ପାଣି ଚିଆ ହେଇଯିବ।
ଆକୁ ଟିକେ ଟିକେ ପାଣି ଦେଇକି କେୟାରଫୁଲି ଗୋଟେ ଗାଢ଼ା do ବନେଇବା। ବେଶୀ ପାଣି ପକାଇବାନି, ପାଣିଚିଆ ହେଇଯିବ। ଦରକାର ହେଲେ ଟିକେ ଟିକେ ପାଣି ଦେଇକି ଆକୁ ଚକଟି ନେବା। ଏଇଥିରେ କ୍ଷୀର ପକାଇକି ଚକଟିଲେ ବହୁତ ହି ଟେଷ୍ଟି ଲାଗିବ, କିନ୍ତୁ ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେନି, ଖରାପ ହେଇଯିବ। ସେଥିପାଇଁ ମୁଁ ଏଇଥିରେ ପାଣି ପକାଇକି ଚକଟି ନେଉଛି। ତାପରେ ଆଗରୁ ଆମେ ମିଲ୍କ ପାଉଡ଼ର ପକାଇଥିଲେ, କ୍ଷୀର ନ ପକାଇଲେ ବି ଚଳିବ। ଆକୁ ଟିକେ ଟାଇମ୍ ଦେଇକି ଯଦି ଭଲ ଭାବରେ ଚକଟି ନେବା, ମାର୍କେଟ ଭଳିଆ କ୍ରିସ୍ପି ଖାସ୍ତା ହେବ। ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ଆକୁ ଚକଟି ଚକଟି ଗୋଟେ ଗାଢ଼ା do ବନେଇ ଦେଇଛି। ଏବେ ଚାଲନ୍ତୁ, ଆକୁ ଦୁଇ ଭାଗ କରିକି ଖାସ୍ତା ବନେଇ ନେବା। ଆକୁ ସାଇଡ଼ରେ ରଖିକି ତାପରେ ଏଇଠି ଦେଖନ୍ତୁ, ଆକୁ ବେଲିବା ପାଇଁ ଏଇଠି ଗୋଟେ ବେଲଣା ପଟା ନେଇଛି। ଆପଣ ବେଲଣା ପଟା କିମ୍ବା ଏମିତି ଫ୍ଲାଟ୍ରେ ବି ବେଲି ପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ଦୁଇ ଭାଗ କରିକି ଆମେ do ରଖିଥିଲେ, ଗୋଟେ ଭାଗ ଆଣିକି ଆକୁ ଦୁଇ ହାତରେ ଏମିତି ଗୋଲ ଗୋଲ କରିନେବା, ଯେମିତି ଭଲ ଭାବରେ ଗୋଲ ହେଇଯିବ, ବେଲିବାକୁ ଆମକୁ ସୁବିଧା ହେବ। ଦେଖନ୍ତୁ, ଗୋଲ ଗୋଲ କରିନେଇଛି। ଏବେ ଚାଲନ୍ତୁ, ଆକୁ ବେଲି ନେବା। ଏଇଠି ମୁଁ ବେଲଣା ପଟାରେ ଘିଅ ନ ପକାଇକି ବେଲି ନେଉଛି, କାହିଁକିନା ଆମେ ମଇଦାରେ ଘିଅ ପକାଇଥିଲେ। ଆପଣଙ୍କୁ ଯଦି ଦରକାର ହେବ, ଘିଅ ପକାଇକି ବେଲି ନେବେ। ଏମିତି ଏପଟ ସେପଟ କରିକି ଆକୁ ବେଲି ନେବା। ରୁଟି ଟିକେ ବଡ଼ ହୋଇଗଲେ ବେଲଣା ପଟାକୁ ଧରିକି ଏପଟ ସେପଟ କରିକି ଆକୁ ବେଲି ନେବା। ଆକୁ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମ୍ ସାଇଜ୍ରେ ବେଲି ନେବା। ଯଦି ବେଶୀ ମୋଟା କରିଦେବା, ଏଇଟା ଭଲ ଭାବରେ ଖାସ୍ତା ହେବନି। ଯଦି ବେଶୀ ପତଳା କରିଦେବା, ଏଇଟା ଜଳିଯିବ। ସେଥିପାଇଁ ମିଡ଼ିୟମ୍ ସାଇଜ୍ରେ ଆକୁ ବେଲି ନେବା। ଦେଖନ୍ତୁ, ଏମିତି ହାଫ୍ ଇଞ୍ଚ ଲେଖା ମୋଟା କରିକି ଆକୁ ବେଲି ନେବା। ତାପରେ ଗୋଟେ ଚାକୁଟେ ଧରିକି ଚାରିପଟୁ ଏମିତି ସମାନ ଭାବରେ କାଟି ନେବା। ଚାରିପଟୁ ଏମିତି ସମାନ ଭାବରେ କାଟିଦେଲେ ଖାସ୍ତାର ସେମ୍ ସାଇଜ୍ ଭଲ ଭାବରେ ହେବ। ଦେଖନ୍ତୁ, ଦୁଇ ସାଇଡ଼ରୁ କାଟିକି ବାହାର କରିଦେଇଛି। ଆକୁ ଥାଳିରେ ରଖିନେବା। ପୁଣି ଥରେ ବନେଇଲେ ଆକୁ ୟୁଜ୍ କରିନେବା। ପୁଣି ବେଲଣା ପଟାକୁ ଏମିତି ଓଲଟେଇକି ପୁଣି ଆଉ ଦୁଇ ସାଇଡ଼କୁ ସମାନ ଭାବରେ କାଟି ନେବା। ଦୁଇ ସାଇଡ଼ରୁ ଯେତିକି ବଳିଛି ଥାଳିରେ ରଖିନେବା। ଦେଖନ୍ତୁ, ଚାରିପଟୁ ସମାନ ଭାବରେ କାଟି ନେଇଛି। ଏବେ ଚାଲନ୍ତୁ, ଆକୁ 1 ଇଞ୍ଚ ଲେଖା ଛାଡ଼ିକି କାଟି ନେବା। ଏଇଠି ମୁଁ 1 ଇଞ୍ଚ ଲେଖା ଛାଡ଼ିକି କାଟି ନେଉଛି। ଆପଣ ଯଦି ବେଶୀ ବଡ଼ କରିବେ, ତାହେଲେ ଅଧିକ ଟିକେ ଛାଡ଼ିକି କାଟିବେ। ଯଦି ଛୋଟ କରିବେ, ଟିକେ କମ୍ କରିକି କାଟି ନେବେ, ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ଆକୁ ବୁଲେଇକି ଏମିତି ତେର୍ଛା କରିକି କାଟି ନେବା। ମାର୍କେଟରେ ଆମେ କିଣିଥାଉ ଗଜା, କେତେ ବଢ଼ିଆ ଦେଖାଯାଏ, ସୁନ୍ଦର ଦେଖାଯାଏ। ଆମେ ସେଇ ହିସାବରେ ବନେଇବା। ସେଥିପାଇଁ ଏମିତି ତେର୍ଛା କରିକି କାଟିନେଲେ ମାର୍କେଟ ଭଳିଆ ଗଜା ବନେଇ ପାରିବା। ଦେଖନ୍ତୁ, କେତେ ଭଲ ଭାବରେ କାଟି ନେଇଛେ, ସୁନ୍ଦର ଦେଖାଯାଉଛି, ଏକଦମ ମାର୍କେଟ ପରି। ତାପରେ ଏଇଠି ଦେଖନ୍ତୁ, ଆମେ ଯେବେ ଗଜା ଛାଣିଥାଉ ଟିକେ ଫୁଲିଯାଏ। ସେଇଟା ଫୁଲିଗଲେ କ୍ରିସ୍ପି କୁରକୁରା ହେବନି। ସେଥିପାଇଁ ଫର୍କରେ ଏମିତି ହୋଲ୍ କରିଦେବା। ହୋଲ୍ କରିଦେଲେ ଗଜା ଆଉ ଫୁଲିବନି, ଭିତରକୁ ତେଲ ଅବଜର୍ଭ କରିକି କ୍ରିସ୍ପି କୁରକୁରା ହେବ, ଏକଦମ ମାର୍କେଟ ପରି। ମୁଁ ଫର୍କରେ ହୋଲ୍ କରିନେଉଛି। ଆପଣଙ୍କ ପାଖରେ ଯଦି ଫର୍କ ନଥିବ, ଚାକୁରେ ହୋଲ୍ କରିଦେବେ। ଦେଖନ୍ତୁ, କେତେ ଭଲ ଭାବରେ ସେମ୍ ସାଇଜ୍ ହେଇଛି, କେତେ ବଢ଼ିଆ ଡିଜାଇନ୍ ହେଇଛି। ଦେଖନ୍ତୁ, ଏକଦମ ମାର୍କେଟ ପରି। ଦେଖନ୍ତୁ, ବେଲଣା ପଟାରେ ଆମେ ଘିଅ ନ ପକାଇକି ବେଲିଥିଲେ କେତେ ଭଲ ଭାବରେ ବାହାରି ପଡ଼ୁଛି। ଆପଣଙ୍କୁ ଯଦି ଦରକାର ହେବ, ପକାଇକି ବେଲି ନେବେ। ତାପରେ ଏସବୁକୁ ବାହାର କରିକି ଗୋଟେ ପ୍ଲେଟ୍କୁ ରଖିନେବା। ଦେଖନ୍ତୁ, ସବୁଗୁଡ଼ିକ ଥାଳିକୁ ରଖିନେଇଛି। ତାପରେ ସାଇଡ଼ ସାଇଡ଼ରୁ କିଛି ଛୋଟ ଛୋଟ ପିସେସ୍ ଗୁଡ଼ିକ ବଳିଛି, ଏସବୁକୁ ପୁଣି ଥରେ ବନେଇଲେ ଆକୁ ୟୁଜ୍ କରିନେବା। ତାପରେ ଦେଖନ୍ତୁ, ଆମେ ଗୋଟେ ଡୋକୁ ଦୁଇ ଭାଗ କରିଥିଲେ, ଗୋଟେ ଭାଗ ବଳିଛି। ତାପରେ ଏକ୍ସଟ୍ରା କିଛି ବଳିଥିଲା, ତା ସହିତ ମିଶାଇକି ଆକୁ ଭଲ ଭାବରେ ଚକଟି ନେବା। ପୁଣି ଆକୁ ଚକଟି ଚକଟି ଏକଦମ ସ୍ମୁଥ୍ କରିଦେବା। ତାପରେ ଦୁଇ ହାତ ଧରିକି ଆକୁ ଗୋଲ ଗୋଲ କରିଦେବା। ଦେଖନ୍ତୁ, ଗୋଲ ଗୋଲ କରିନେଇଛି। ଆକୁ ସାଇଡ଼ରେ ରଖିକି ପୁଣି ବେଲଣା ପଟରେ ଟିକେ ଘିଅ ଲଗେଇକି ଚାରିପଟକୁ ଟିକେ ଲଗେଇ ଦେଉଛି। ତାପରେ ଆକୁ ବେଲି ନେବା। ଆଗରୁ ଆମେ ଘିଅ ନ ପକେଇକି ବେଲିଥିଲେ, ତାପରେ ଏବେ ଘିଅ ପକେଇକି ବେଲି ନେଉଛି। ଦୁଇ ପ୍ରକାର ବେଲିକି ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଇ ହିସାବରେ ବେଲି ନେବେ। ରୁଟିକୁ ହାତରେ ଏପଟ ସେପଟ କରିକି ବେଲି ନେବେ। ବେଶୀ ପତଳା ହେଇଗଲେ ବେଲଣା ପଟା ସହିତ ଏପଟ ସେପଟ କରିକି ବୁଲେଇ ବୁଲେଇ ଆକୁ ବେଲି ନେବେ। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମ୍ ସାଇଜ୍ରେ ବେଲି ନେବା, ଯେମିତି ହାଫ୍ ଇଞ୍ଚ ଲେଖା ଟିକେ ମୋଟା ରହିବ। ଦେଖନ୍ତୁ, ହାଫ୍ ଇଞ୍ଚ ଲେଖା ମୋଟା ରଖିକି ବେଲି ନେଇଛି। ତାପରେ ଚାରିପଟୁ ସମାନ ଭାବରେ ଚାକୁରେ କାଟି ନେବା। ଏମିତି ଚାରିପଟୁ ସମାନ ଭାବରେ କାଟିକି ଖାସ୍ତା ବନେଇଲେ ମାର୍କେଟ ଭଳିଆ ସେମ୍ ସାଇଜ୍ ଭଲ ଭାବରେ ହେବ, ସୁନ୍ଦର ଦେଖାଯିବ। ଦେଖନ୍ତୁ, ଚାରିପଟୁ ସମାନ ଭାବରେ କାଟି ନେଇଛି।
ଚାରିପଟୁ ଯେତିକି ଏକ୍ସଟ୍ରା ବଳିଛି ଆକୁ ରଖିନେବା, ପୁଣି ଥରେ ବନେଇଲେ ଆକୁ ୟୁଜ୍ କରିନେବା। ପୁଣି ଆକୁ 1 ଇଞ୍ଚ ଲେଖା ଗ୍ୟାପ୍ କରିକି କାଟି ନେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାଟି ନେବେ। ପୁଣି ବେଲଣା ପଟାକୁ ବୁଲେଇକି ଆକୁ ତେର୍ଛା ଭାବରେ କାଟି ନେବା। ଏମିତି ତେର୍ଛା କରିକି କାଟିନେଲେ ମାର୍କେଟ ଭଳିଆ ଡିଜାଇନ୍ ହେବ, ସୁନ୍ଦର ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ସବୁଥିରେ ଫର୍କରେ ହୋଲ୍ କରିନେଉଛି, ଯେମିତି ତେଲ ଭିତରକୁ ଯାଇକି ଭଲ ଭାବରେ କ୍ରିସ୍ପି କୁରକୁରା ହେବ। ଆପଣଙ୍କ ପାଖରେ ଯଦି ଫର୍କ ନଥିବ, ଚାକୁ ନେଇକି ଏମିତି ସବୁଥିରେ ହୋଲ୍ କରିନେବେ। ଦେଖନ୍ତୁ, ଚିପକିକି ପଟାରେ ବିଲକୁଲ ଲାଗିକି ରହୁନି। କେତେ ଭଲ ଭାବରେ ହେଇଛି, ସେମ୍ ସାଇଜ୍ ସୁନ୍ଦର ଭାବରେ ହେଇଛି, ସବୁଗୁଡ଼ିକ ସମାନ ଭାବରେ ହେଇଛି। ଆଉ ଯେତିକି ଅଛି ଏଇ ପ୍ରୋସେସରେ ସବୁଗୁଡ଼ିକ ବନେଇ ନେଉଛି। ଦେଖନ୍ତୁ, ସବୁଗୁଡ଼ିକ ବନେଇକି ପ୍ଲେଟ୍ରେ ରଖିନେଇଛି। ଏବେ ଚାଲନ୍ତୁ ଆକୁ ତେଲରେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ତେଲକୁ ଗରମ କରିକି ରଖିଛି। ଯଦି ବେଶୀ ଗରମ କରିକି ଫ୍ରାଏ କରିବା, ଉପରୁ ଫ୍ରାଏ ହେଇଯିବ, ଭିତରୁ ସଫ୍ଟ ରହିଯିବ। ତେଲ ଏବେ ଟିକେ ଗରମ ହେଇଗଲାଣି। କାଟିକି ରଖିଥିବା ସବୁ ଖାସ୍ତା ଗୁଡ଼ିକ ଏଇଥିରେ ପକାଇ ନେବା। ବେଶୀ ଲଗେଇ ଲଗେଇକି ଆକୁ ଫ୍ରାଏ କରିବାନି, ଟିକେ ଛାଡ଼ି ଛାଡ଼ିକି ପକାଇକି ଫ୍ରାଏ କରିବା, ତାହେଲେ ଭଲ ଭାବରେ ଚାରିପଟକୁ ଫ୍ରାଏ ହେବ। ତେଲରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ପଲଟେଇବାନି, 1 ମିନିଟ୍ କିମ୍ବା ଅଧା ମିନିଟ୍ ପରେ ଆକୁ ପଲଟେଇବା। ଯଦି କଡ଼େଇରେ ସାଙ୍ଗେ ସାଙ୍ଗେ ପକାଇକି ସାଙ୍ଗେ ସାଙ୍ଗେ ପଲଟେଇବା, କଡ଼େଇରେ ଲାଗିଯିବ କିମ୍ବା ଭାଙ୍ଗିଯିବ। ସେଥିପାଇଁ ଅଧା ମିନିଟ୍ କିମ୍ବା 1 ମିନିଟ୍ ପରେ ଆକୁ ପଲଟେଇବା। ଦେଖନ୍ତୁ, ଖାସ୍ତା ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଚାଲନ୍ତୁ ଆକୁ ପ୍ଲେଟ୍କୁ ବାହାର କରିନେବା। ଖାସ୍ତା ଗୁଡ଼ିକ ପ୍ଲେଟ୍କୁ ବାହାର କଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏସବୁକୁ ବାହାର କରିନେବା। ଦେଖନ୍ତୁ, ସବୁ ଖାସ୍ତା ଗୁଡ଼ିକ କେତେ ଭଲ ଭାବରେ ଫ୍ରାଏ ହେଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯାଉଛି। ଦେଖନ୍ତୁ, ସବୁ ଖାସ୍ତା ଗୁଡ଼ିକ ପ୍ଲେଟ୍କୁ ବାହାର କରିନେଇଛି। ଆଉ ଯେତିକି ଅଛି ଏଇ ପ୍ରୋସେସ୍ରେ ସବୁଗୁଡ଼ିକୁ ଫ୍ରାଏ କରିନେଉଛି। ତେଲ ଯଦି ବେଶୀ ଗରମ ହୋଇଯାଇଥିବ, ଗ୍ୟାସ୍କୁ ବନ୍ଦ କରିକି ପୁଣି ଥରେ ଗରମ କରିକି ଆକୁ ଫ୍ରାଏ କରିନେବା। ଯଦି ବେଶୀ ତେଲ ଗରମ ହୋଇଯାଇଥିବ, ଖାସ୍ତା ଉପରୁ ଫ୍ରାଏ ହେଇଯିବ, ଭିତରୁ ସଫ୍ଟ ରହିଯିବ। ଦେଖନ୍ତୁ, 1 ମିନିଟ୍ ଏବେ ହେଇଗଲାଣି। ସବୁ ଖାସ୍ତା ଗୁଡ଼ିକୁ ଓଲଟେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସବୁ ଖାସ୍ତା ଗୁଡ଼ିକ ଟିକେ ଟାଇମ୍ ଦେଇକି ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ସବୁ ଖାସ୍ତା ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଦେଖନ୍ତୁ, ଚାରିପଟକୁ କେତେ ଭଲ ଭାବରେ ଫ୍ରାଏ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯାଉଛି। ଏବେ ଚାଲନ୍ତୁ ପ୍ଲେଟ୍କୁ ବାହାର କରିନେବା। ଆଉ ଯେତିକି ଅଛି ଏଇ ପ୍ରୋସେସ୍ରେ ସବୁ ଖାସ୍ତା ଗୁଡ଼ିକୁ ବନେଇ ନେଉଛି। ଦେଖନ୍ତୁ, ଘରେ ଥିବା ଜିନିଷରେ କେତେ କମ୍ ସମୟରେ ସୁପର ଟେଷ୍ଟି ଖାସ୍ତା ଆମର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ଭଲ ଭାବରେ ଫ୍ରାଏ ହେଇଛି, କେତେ ବଢ଼ିଆ ଦେଖାଯାଉଛି, କେତେ ଜୋରେ ସାଉଣ୍ଡ ଆସୁଛି ଦେଖନ୍ତୁ। ଦେଖନ୍ତୁ, ସୁପର ଟେଷ୍ଟି କ୍ରିସ୍ପି କୁରକୁରା ଖାସ୍ତା ଆମର ରେଡ଼ି ହେଇଗଲା। ଚାରିପଟକୁ କେତେ ଭଲ ଭାବରେ ଫ୍ରାଏ ହେଇଛି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଖାସ୍ତା ଚାରିପଟକୁ ଭଲ ଭାବରେ ଫ୍ରାଏ ହେଇଛି, କେତେ ବଢ଼ିଆ କଲର୍ ଆସିଯାଇଛି, ପୁରା ସେମ୍ ସାଇଜ୍ ସମାନ ଭାବରେ ସବୁ ହେଇଛି। ଏବେ ଚାଲନ୍ତୁ ଚେକ୍ କରିନେବା ଭିତରେ ଏଇଟା କେତେ ଭଲ ଭାବରେ କ୍ରିସ୍ପି ହେଇଛି। ଦେଖନ୍ତୁ, ଭାଙ୍ଗିଦେଲା ପରେ କେତେ ଜଲ୍ଦି ଭାଙ୍ଗି ଯାଉଛି, ତାପରେ କେତେ ଜୋରେ ସାଉଣ୍ଡ ଆସୁଛି ଦେଖନ୍ତୁ। ପୁଣି ଆଉ ଗୋଟେ ଭାଙ୍ଗିକି ଦେଖୁଛି, ଦେଖନ୍ତୁ କେତେ ଭଲ ଭାବରେ ଏଇଟା ଫ୍ରାଏ ହେଇଛି, କ୍ରିସ୍ପି କୁରକୁରା ହେଇଛି। ଆପଣ ଆକୁ ଏମିତି ବନେଇକି ମାସେ 2 ମାସ ଯାଏଁ ଷ୍ଟୋର୍ କରିକି ଖାଇପାରିବେ, ବିଲକୁଲ ଖରାପ ହେବନି।
ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।